ଆଜି ମୁଁ ଆପଣଙ୍କୁ ବତେଇବି ମେଥିର ଉପକାରିତା ବିଷୟରେ। ଆପଣ ଏହା ଜାଣି ଆଶ୍ଚର୍ଯ୍ୟ ହୋଇଯିବେ ଯେ ଏହା କେବଳ ଗୋଟିଏ ମସଲା ନୁହେଁ, ବରଂ ଗୋଟିଏ ଏମିତି ଔଷଧ ଅଛି ଯାହା ଅନେକ ଗୁଡ଼ାଏ ରୋଗକୁ ମୂଳରୁ ଶେଷ କରିଦେଇଥାଏ। ପ୍ରଥମେ ଆମେ ଜାଣିବା ମେଥିର ଉପକାରିତା ଏବଂ ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିବି ଯେ ମେଥିକୁ କେମିତି ଖାଇଲେ ଏହା ଅଧିକ ଲାଭ ପହଞ୍ଚାଇଥାଏ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ ଯେ ଭିଡ଼ିଓଟିକୁ ଲାଇକ୍ କରିବେ, କାରଣ ଏହା ଆମକୁ ଏମିତି ଭିଡ଼ିଓ ବନେଇବା ପାଇଁ ଉତ୍ସାହିତ କରିଥାଏ। ତେବେ ଚାଲନ୍ତୁ ଜାଣିବା ମେଥି ଖାଇଲେ ଏହା କେଉଁ କେଉଁ ରୋଗରୁ ଆମକୁ ରକ୍ଷା କରିଥାଏ। ପ୍ରଥମଟି ହେଲା ଓଜନ ହ୍ରାସ କରେ। ମେଥି ପାଣି ପିଇଲେ ଏହା ଓଜନ ହ୍ରାସ କରିବାରେ ସହାୟକ ହୋଇଥାଏ, କାରଣ ମେଥିର ପାଣି ପିଇଲେ ଭୋକ ଲାଗିନଥାଏ। ଏକ ମାସ ଲଗାତାର ମେଥିର ପାଣି ପିଇଲେ ଆପଣଙ୍କ ଓଜନ ବହୁତ ଶୀଘ୍ର ହ୍ରାସ ହୋଇଥାଏ। ଏହା ବ୍ୟତୀତ ଖାଦ୍ୟପେୟରେ ନିୟନ୍ତ୍ରଣ ସହିତ ମେଥି ଦାନାର ସେବନ କଲେ ଏହା ଶରୀରରୁ ଚର୍ବିକୁ ହ୍ରାସ କରିଥାଏ। ତେଣୁ ଯଦି ଆପଣ ଓଜନ ହ୍ରାସ କରିବା ପାଇଁ ଚାହୁଁଛନ୍ତି, ତେବେ ମେଥି ଦାନାର ସେବନ ପ୍ରତ୍ୟେକ ଦିନ କରନ୍ତୁ। ଦ୍ୱିତୀୟଟି ହେଲା ଗଣ୍ଠିଆ ରୋଗରେ ଲାଭଦାୟକ ହୋଇଥାଏ। ମେଥିରେ ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟି ଇନଫ୍ଲାମେଟରୀ ଗୁଣ ରହିଥାଏ। ତେଣୁ ମେଥି ପାଣିର ସେବନ କଲେ ଏହା ଗଣ୍ଠିଆ ରୋଗ ଯୋଗୁଁ ହେଉଥିବା ଯନ୍ତ୍ରଣାରୁ ମୁକ୍ତି ଦେଇଥାଏ ଏବଂ ମେଥି ପାଣିର ଲଗାତାର ସେବନ କଲେ ଗଣ୍ଠିଆ ରୋଗ ମୂଳରୁ ଶେଷ ହୋଇଯାଇଥାଏ। ତୃତୀୟଟି ହେଲା କୋଲେଷ୍ଟ୍ରଲ ହ୍ରାସ କରେ। ଗବେଷଣାରୁ ଜଣାଯାଏ ଯେ ମେଥି ପାଣିର ସେବନ କଲେ ଶରୀରରୁ ଖରାପ କୋଲେଷ୍ଟ୍ରଲ ହ୍ରାସ ହୋଇଥାଏ ଏବଂ ଭଲ କୋଲେଷ୍ଟ୍ରଲ ଲେଭେଲ ବଢ଼ିଯାଇଥାଏ। ତେଣୁ ହୃଦଘାତ ସମସ୍ୟା ଆସିନଥାଏ ଏବଂ ହାର୍ଟ ଆଟାକର ଭୟ ଦୂର ହୋଇଥାଏ। ଚତୁର୍ଥଟି ହେଲା ଉଚ୍ଚ ରକ୍ତଚାପ ନିୟନ୍ତ୍ରଣ କରେ। ମେଥିରେ ଗୋଟିଏ ଏମିତି ଉପାଦାନ ଥାଏ ଯାହା ଉଚ୍ଚ ରକ୍ତଚାପକୁ ନିୟନ୍ତ୍ରଣ କରିଥାଏ। ମେଥିରେ ପୋଟାସିୟମ ରହିଥାଏ, ଯାହା ରକ୍ତଚାପକୁ କମ କରିବାରେ ସହାୟକ ହୋଇଥାଏ। ପଞ୍ଚମଟି ହେଲା କ୍ୟାନ୍ସରରୁ ରକ୍ଷା କରେ। ମେଥିରେ ପ୍ରଚୁର ପରିମାଣରେ ଫାଇବର ରହିଥାଏ, ଯାହା ଶରୀରରୁ ବିଷାକ୍ତ ପଦାର୍ଥକୁ ବାହାର କରିଦେଇଥାଏ ଏବଂ ଶରୀରକୁ କ୍ୟାନ୍ସର ଭଳିଆ ମାରାତ୍ମକ ରୋଗରୁ ରକ୍ଷା କରିଥାଏ। ଷଷ୍ଠଟି ହେଲା କିଡନୀ ଷ୍ଟୋନ୍ ଦୂର କରେ। ଯଦି ଆପଣ ମେଥି ପାଣିର ସେବନ ପ୍ରତିଦିନ ସକାଳେ ଖାଲି ପେଟରେ କରିବେ, ତେବେ କିଡନୀରେ ଥିବା ଷ୍ଟୋନ୍ ବହୁତ ଶୀଘ୍ର ୟୁରିନ୍ ସହିତ ବାହାରି ଯାଇଥାଏ। ତେଣୁ କିଡନୀ ଷ୍ଟୋନ୍ ଥିବା ରୋଗୀ ପ୍ରତିଦିନ ମେଥି ପାଣିର ସେବନ କରିବା ଦରକାର। ସପ୍ତମଟି ହେଲା ଡାଇବେଟିସରୁ ରକ୍ଷା କରେ। ଡାଇବେଟିସ୍ ରୋଗୀଙ୍କ ପାଇଁ ମେଥି ପାଣି ବରଦାନ ସଦୃଶ ହୋଇଥାଏ। ମେଥି ପାଣିର ସେବନ ଦ୍ୱାରା ରକ୍ତରେ ସୁଗରର ସ୍ତର ନିୟନ୍ତ୍ରଣରେ ରହିଥାଏ। ତେଣୁ ଡାଇବେଟିସ୍ ରୋଗୀଙ୍କୁ ମେଥି ପାଣିର ସେବନ କରିବା ନିହାତି ଆବଶ୍ୟକ। ଯଦି ଆପଣଙ୍କ ଶରୀରରେ ଡାଇବେଟିସର ଲେଭେଲ ଅଧିକ ଅଛି, ତେବେ ଆପଣ ଉଷୁମ ପାଣିରେ ଗୋଟେ ଚାମଚ ମେଥି ପାଉଡର ମିଶାଇ ଏହାର ସେବନ କଲେ ଏହା ବହୁତ ଲାଭଦାୟକ ହୋଇଥାଏ। ଅଷ୍ଟମଟି ହେଲା ତ୍ୱଚା ରୋଗ ଭଲ କରେ। ମେଥି ସମସ୍ତ ପ୍ରକାର ତ୍ୱଚା ରୋଗ, ଯେମିତିକି ବଥ, ଜଳାପୋଡ଼ା ତ୍ୱଚା ଏବଂ ଘା ଇତ୍ୟାଦିକୁ ଶୀଘ୍ର ଠିକ୍ ହେବାରେ ସାହାଯ୍ୟ କରିଥାଏ। ନବମଟି ହେଲା ପାଚନ କ୍ରିୟା ଭଲ କରେ। ଯଦି ଆପଣ ଖାଦ୍ୟ ଖାଇବାର ବହୁତ ସମୟ ଯାଏ ଖାଦ୍ୟ ହଜମ ହେଉନାହିଁ, ତେବେ ଏମିତି କ୍ଷେତ୍ରରେ ଆପଣ ଗୋଟିଏ ଚାମଚ ମେଥି ପାଉଡରକୁ ଉଷୁମ ପାଣିରେ ପକାଇ ପିଇ ଦିଅନ୍ତୁ। ଏହା ଖାଦ୍ୟକୁ ଶୀଘ୍ର ହଜମ କରିବାରେ ସାହାଯ୍ୟ କରିଥାଏ।